ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତା 9 ତାରିଖ ଜୁଲାଇ ମାସ 2022ରେ ହେବାକୁ ଯାଉଛି ବାହୁଡା଼ ଯାତ୍ରା ଏବଂ ସେହିଦିନ ଚନ୍ଦ୍ରଦେବ ମଧ୍ୟ ନକ୍ଷତ୍ର ପରିବର୍ତ୍ତନ କରିବେ। ଅର୍ଥାତ୍ ଦେଖନ୍ତୁ, 9 ତାରିଖ ଜୁଲାଇ ଶନିବାର ଦିନ ବାହୁଡା଼ ଯାତ୍ରା ପଡ଼ୁଛି ଏବଂ ସେହିଦିନ ଚନ୍ଦ୍ରଦେବ ବିଛା ରାଶିର ବିଶାଖା ନକ୍ଷତ୍ରରେ ଶନିବାର ମାନେ 11ଟା 24ରେ ଗୋଚର କରିବେ। ଚନ୍ଦ୍ରଦେବଙ୍କର ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ବହୁତ ମହତ୍ତ୍ୱ ଥାଏ। ଚନ୍ଦ୍ରଦେବଙ୍କ ମାଧ୍ୟମରେ ହିଁ ବ୍ୟକ୍ତିର ଭାଗ୍ୟଟା ମଧ୍ୟ ନିର୍ମାଣ ହୋଇଥାଏ। କେମିତି, କାହିଁକି, ସେସବୁ କିଛି ଜଣାଉଛି ଦେଖନ୍ତୁ। ବିଛା ରାଶିର ବିଶାଖା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ବୃହସ୍ପତି ଏବଂ ଗୁରୁ ହେଉଛନ୍ତି ସୁଖ ସୌଭାଗ୍ୟର କାରକ ଏବଂ ଗୁରୁଙ୍କ ବିନା କିଛି ବି ସମ୍ଭବ ନୁହେଁ। ବୃହସ୍ପତି ଯଦି ପ୍ରସନ୍ନ ହେଲେ ଘରେ ସୁଖ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଥାଏ। ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହୋଇଥାଏ। ବିବାହର କାରକ ଅଟନ୍ତି ଗୁରୁ, ଯିଏକି ଧନୁ ଏବଂ ମୀନ ରାଶିର ମାଲିକ ଅଟନ୍ତି। ସନ୍ତାନ ସୁଖର ମଧ୍ୟ କାରକ ଅଟନ୍ତି ଗୁରୁ। ଗୁରୁ ବିଶାଖା ନକ୍ଷତ୍ରର ମାଲିକ ଅଟନ୍ତି ଏବଂ ଧନୁ ରାଶି, ମୀନ ରାଶିର ମାଲିକ ଅଟନ୍ତି। ଏବଂ ଯେଉଁମାନଙ୍କର ସନ୍ତାନ ସୁଖ ଏପର୍ଯ୍ୟନ୍ତ ମିଳିନାହିଁ, ବିଳମ୍ବ ହେଉଛି, ତ ନିଶ୍ଚିତ ଭାବରେ ସେମାନେ ଗୁରୁଙ୍କର ପୂଜାର୍ଚ୍ଚନା କରିବା ସେମାନଙ୍କ ପାଇଁ ବହୁତ ଭଲ। କାରଣ ଗୁରୁ ହିଁ ଏସବୁ କିଛି ଦେଇଥାନ୍ତି, ସୁଖ ସୌଭାଗ୍ୟ, ମାନେ ଗୋଟେ ଦାମ୍ପତ୍ୟ ଜୀବନ ସୁଖମୟରେ ମାନେ କଟେଇଥାନ୍ତି ଯଦି ଗୁରୁଙ୍କ କୃପା ଥାଏ। ଏବଂ ଯେଉଁମାନଙ୍କର ବିବାହରେ ମଧ୍ୟ ବିଳମ୍ବ ହେଉଛି କିମ୍ବା ରିସ୍ତା ଆସିଲେ ମଧ୍ୟ ବିବାହ ଭାଙ୍ଗି ଯାଉଛି, ସେମାନେ ମଧ୍ୟ ଗୁରୁଙ୍କୁ ମଜବୁତ କରି ରଖିବା ହିଁ ଉଚିତ। ଗୁରୁଙ୍କୁ ମଜବୁତ କରିବା ପାଇଁ ଗୁରୁବାର ଦିନ ଗୁରୁଙ୍କ ସହ ଜଡ଼ିତ କିଛି ଉପାୟ କରିବାକୁ ହିଁ ପଡ଼ିବ ସେମାନଙ୍କୁ, ଯେଉଁଦ୍ୱାରା ତାଙ୍କର ବାହାଘରରେ ଆସୁଥିବା ବାଧାବିଘ୍ନ ସବୁ ଦୂର ହେବ ଏବଂ ଦାମ୍ପତ୍ୟ ଜୀବନର ସୁଖର କାରକ ହେଉଛନ୍ତି ବୃହସ୍ପତି। ଦେଖନ୍ତୁ, ଚନ୍ଦ୍ରଗ୍ରହଙ୍କର ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ବହୁତ ମହତ୍ତ୍ୱ ଥାଏ। ଚନ୍ଦ୍ରଗ୍ରହ ହେଉଛନ୍ତି ମାନସିକର କାରକ ଅଟନ୍ତି। କାରଣ ଯଦି ଆମ ମନରେ ଯେଉଁ ସବୁ ବିଚାର ଯେଉଁ ଚାଲି ଆସିଥାଏ, ବେଳେବେଳେ ଭଲ ବିଚାର ଥାଏ, ବେଳେବେଳେ ଲାଗେ କିଛି ଗୋଟେ ମାନେ ନେଗେଟିଭ୍ ଥଟ୍ସ ଗୁଡ଼ା ଯେଉଁ ମାନେ କ୍ରିଏଟ୍ ହେଇଥାଏ। ଆଉ ବେଳେବେଳେ ଦେଖିବେ କେତେ ଜଣକୁ ମାନେ ରାସ୍ତାରେ ଯାଉଥିବେ, ଏ ମୋବାଇଲଟା ଫୋପାଡ଼ି ଦେବି କି, ମାନେ ନଚେତ ପୂଜା କଲା ସମୟରେ ମଧ୍ୟ ମନରେ ନେଗେଟିଭ୍ ଥଟ୍ସ, କାହା ସହିତ କଥା ହେଲା ବେଳକୁ ୟାକୁ ବାଡ଼େଇ ଦେବି କି, ମାନେ ଏମିତି କିଛି କରିନଥାନ୍ତି, କିନ୍ତୁ ମନରେ ଯେଉଁ ପ୍ରକାର ନେଗେଟିଭ୍ ଥଟ୍ସ ଯେଉଁ କ୍ରିଏଟ୍ ହୁଏ, ସେଥିର ଚାବିକାଠି ଚନ୍ଦ୍ରଙ୍କ ପାଖରେ ହିଁ ଥାଏ। କାରଣ କୁଣ୍ଡଳୀରେ ଯଦି ଚନ୍ଦ୍ରଙ୍କ ସ୍ଥିତି ଯଦି କମଜୋର ରହିଲା, ତ ସେହି ବ୍ୟକ୍ତିଙ୍କ ମନରେ ଏସବୁ ନାନା ପ୍ରକାର କଥା ମନକୁ ଆସିଥାଏ, ଯେଉଁଟାକି ସେମାନେ ନିଜେ କେବେ ଭାବି ବି ନଥିବେ, ସେମିତିଆ ମାନେ କଥା ତାଙ୍କ ମନକୁ ଆସି ହିଁ ଥାଏ ଯଦି ଚନ୍ଦ୍ରଙ୍କର ସ୍ଥିତି କମଜୋର ରହିଲା। ଏବଂ ଚନ୍ଦ୍ରଙ୍କ ଦ୍ୱାରା ହିଁ ଭାଗ୍ୟଟା ମଧ୍ୟ ନିର୍ମାଣ ହୁଏ। କାହିଁକି ଦେଖନ୍ତୁ, ଜଣେ ଗୋଟେ ଶିଶୁଟି ଯଦି ଜନ୍ମ ହେଲେ ତ ପ୍ରଥମେ ଚନ୍ଦ୍ରଙ୍କର ସ୍ଥିତି କିପରି ରହିଛି ତାହା ହିଁ ପ୍ରଥମେ ମାନେ ଖୋଜିଥାନ୍ତି। କାରଣ ଶିଶୁ ଯେବେ ଜନ୍ମ ହୁଏ, ସେ ସମୟରେ ସେହି ସମୟ ଏବଂ ସେଇ ଟାଇମ୍, ସେ ଡେଟ୍ଟା ଦେଖିକି ହିଁ ଚନ୍ଦ୍ରଙ୍କର ସ୍ଥିତି ସେଇ ସମୟରେ ମାନେ କେଉଁ ରାଶିରେ କେଉଁ ନକ୍ଷତ୍ରରେ ଅଛନ୍ତି, ସେଇଟା ଦେଖି ହିଁ ସେହି ଶିଶୁର ନାମ ଏବଂ ରାଶି ନକ୍ଷତ୍ର ସବୁ ନିର୍ମାଣ କରାଯାଇଥାଏ ଏବଂ ସେହି ରାଶି ନକ୍ଷତ୍ର ମାଧ୍ୟମରେ ହିଁ ସେହି ଶିଶୁର ଭାଗ୍ୟଟା ମଧ୍ୟ ନିର୍ମାଣ କରାଯାଇଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଭଲ ରହିବା ଉଚିତ ଏବଂ ଚନ୍ଦ୍ରଙ୍କୁ ପ୍ରସନ୍ନ କରି ରଖିବା ଉଚିତ। ମୁଁ ଆଜି ଆପଣଙ୍କୁ 6ଟି ରାଶି ବିଷୟରେ ଜଣେଇବି, ଯେଉଁଟାକି ଚନ୍ଦ୍ରଙ୍କର କୃପା ଏହି 6ଟି ରାଶି ଉପରେ ପଡ଼ିବ ଏବଂ ଅନ୍ୟ ସବୁ ରାଶିର କ'ଣ ସବୁ ଉପାୟ କରାଯିବାକୁ ପଡ଼ିବ, ଯେଉଁଦ୍ୱାରା କିଛି ବି ସମସ୍ୟା ଦେଖାହେଉଥିବ ସେ ସମସ୍ୟାଟା ଦୂର ହେବ। ଏବଂ ଚନ୍ଦ୍ର ଯଦି ମାନେ ମଜବୁତ ସ୍ଥିତିରେ ରହିଲେ ବ୍ୟକ୍ତି ତାଙ୍କ ମାଆଙ୍କ ସହିତ ମଧ୍ୟ ତାଙ୍କର ରିସ୍ତା ବହୁତ ବଢ଼ିଆ ଥାଏ, ବହୁତ ଆଟ୍ରାକ୍ଟିଭ୍ ଥାନ୍ତି ଏବଂ ତାଙ୍କ ମନ ବହୁତ ଚଞ୍ଚଳ ରହି ମନ ଶାନ୍ତି ସବୁବେଳେ ରହିଥାଏ। କିନ୍ତୁ ମୁଁ ଭିଡ଼ିଓର ଶେଷରେ ବତେଇବି କ'ଣ ସବୁ ଉପାୟ କରିବାକୁ ପଡ଼ିବ। ସେହି ଭାଗ୍ୟଶାଳୀ ରାଶି ଗୁଡ଼ାକ ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମ ରାଶି ହେଉଛି ବୃଷ ରାଶି। ମନୋବଳ ଦୃଢ଼ ହେବ, କାର୍ଯ୍ୟରେ ସଫଳତା ଆପଣ ପାଇବେ। ସକାରାତ୍ମକ ବିଚାର ସବୁବେଳେ ମନକୁ ଆସିବ। ଘରେ ଚାଲି ଆସୁଥିବା ଅସୁବିଧା ଦୂର ହେବ। ଆକର୍ଷଣୀୟ ଦେଖାଯିବେ ଏ ସମୟରେ। ମନୋବଳ ଦୃଢ଼ ଯୋଗୁଁ ଯେଉଁ କାମରେ ବି ଦୃଢ଼ ନିର୍ଣ୍ଣୟ ନେବେ ଏବଂ ସେଥିରେ ଆଗକୁ ମଧ୍ୟ ବଢ଼ିବେ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ରାଶି ଉପରେ ପଡ଼ୁଛି, ତ ଚନ୍ଦ୍ରଙ୍କର ଏହି ଗୋଚର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନେକ୍ସଟ ରାଶି ହେଉଛି କର୍କଟ ରାଶି। ଦେଖନ୍ତୁ, ସମୟ ଅନୁସାରେ ସବୁ କାମ ଆପଣଙ୍କର ପୂରଣ ହେବାକୁ ଲାଗିବ। କାହାକୁ ବି କିଛି ପ୍ରତିଶ୍ରୁତି ଯଦି ଆପଣ ଦେଇଛନ୍ତି, ତା ଉପରେ ନିଶ୍ଚିତ ଭାବରେ ଏ ସମୟରେ କାମ କରିବେ। ଆପଣଙ୍କ ମନ ମାନେ ଆପଣଙ୍କର ମାନେ ସ୍ମରଣ ଶକ୍ତିଟା ବହୁତ ବଢ଼ିଯିବ ଏବଂ ଯାହା ବି କିଛି ଅଭୁଲା କଥା ମଧ୍ୟ ଆପଣ ପୁଣି ଥରେ ମନେ ପକେଇକିନା ସେଇ କଥାରେ ମଧ୍ୟ କାମ କରିବାକୁ ଲାଗିବେ। ମନ ପ୍ରସନ୍ନ ରହିବ ଆପଣଙ୍କର। ଘର ଲୋକଙ୍କ ସହିତ ରିସ୍ତା ଆପଣଙ୍କର ବହୁତ ମଧୁର ହେବ। ଘରେ ବିବାହର କଥା ମଧ୍ୟ ଉଠେଇ ପାରନ୍ତି, ନଚେତ୍ ଆପଣଙ୍କ ଘରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ରହିଛି। ସଫଳତା ନିଶ୍ଚୟ ପାଇବେ ଆପଣ। ନେକ୍ସଟ ରାଶି ହେଉଛି ତୁଳା ରାଶି। ଚନ୍ଦ୍ରଙ୍କର କୃପା ମଧ୍ୟ ତୁଳା ରାଶି ଉପରେ ବର୍ଷୁଛି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିଛି। ଆଗକୁ କିଛି ଆଘାତ ହେଇକି ଯଦି କିଛି ବି ମାନେ ଚିହ୍ନ ଅଛି ଯଦି ଶରୀରରେ, ସେଇ ଚିହ୍ନଟା ମଧ୍ୟ ଦୂରେଇ ଯିବ। କେମିତି? ଛୋଟିଆ ମୋଟିଆ ଟ୍ରିଟମେଣ୍ଟରେ ମଧ୍ୟ ସେହି ଦାଗଟା ଲିଭିବାକୁ ଲାଗିବ। ସମସ୍ତେ ଆପଣଙ୍କୁ ବହୁତ ଭଲ ପାଇବାକୁ ଲାଗିବେ। ଆପଣଙ୍କର ପରିବାର, ନିଜ ସାଙ୍ଗସାଥି, ନିଜ ରିଲେଟିଭଙ୍କ ସହିତ ଆପଣଙ୍କ ରିସ୍ତା ବହୁତ ଭଲ ରହିବ। ଜୀବନକୁ ମାନେ ଆପଣଙ୍କ ଲାଇଫକୁ କେହି ନୂଆ ସଦସ୍ୟ ମଧ୍ୟ ଆସି ବି ପାରନ୍ତି। ନେକ୍ସଟ ରାଶି ହେଉଛି ବିଛା ରାଶି। ଦେଖନ୍ତୁ, ଏଇ ଚନ୍ଦ୍ରଙ୍କର ନକ୍ଷତ୍ର ଗୋଚର ସମୟରେ ସବୁ କାର୍ଯ୍ୟରେ ଆପଣ ନିଜର ଆତ୍ମବିଶ୍ୱାସଟା ଆପଣଙ୍କର ବଢ଼ିବ। ନିଜର ଯାହା ବି ଜିଦ୍ଦି ଗୁଣ, ରାଗ ଗୁଣ ଥିଲା, ସେସବୁ ଶାନ୍ତ ହେବାକୁ ଲାଗିବ। ଯଦି କାହା ଉପରେ ଆପଣ ଯଦି ରାଗରେ ଆପଣ ଚାହୁଁନଥିବେ, କିନ୍ତୁ ମନରେ ଯେଉଁ ରାଗଟା ସୃଷ୍ଟି ହେଉଥିଲା, ସେ ରାଗଟା ଶାନ୍ତ ହେବ ଏବଂ ମନରେ ଠାକୁରଙ୍କ ପ୍ରତି ଅଧିକ ଭକ୍ତି ଭାବନା ଆପଣଙ୍କର ଜାଗୃତ ହେବ। ମନ ଶାନ୍ତି ରହିବ ଏବଂ ମନ ପ୍ରସନ୍ନ ରହିବ। ଆପଣଙ୍କର ଯାହା ସବୁ କାମ ଅଟକି ଯାଇଥିଲା, ତାହା ଧୀରେ ଧୀରେ ପୂରଣ ମଧ୍ୟ ହେବାକୁ ଲାଗିବ। ଧନ ବହୁତ କମେଇବେ ଏ ସମୟରେ। ଭଲ ସମୟ ଆପଣଙ୍କ ପାଇଁ ଆସୁଛି, ତ ଆପଣଙ୍କ ମନ ମଧ୍ୟ ଖୁସି ରହିବ। ଏହି ଚନ୍ଦ୍ରଙ୍କର ନକ୍ଷତ୍ର ଗୋଚର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନେକ୍ସଟ ରାଶି ହେଉଛି ଧନୁରାଶି। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଗୁରୁ। ପୁଣି ବିଛା ରାଶିର ବିଶାଖା ନକ୍ଷତ୍ରରେ ମାନେ ଗୋଚର କରୁଛନ୍ତି ଚନ୍ଦ୍ର। ବିଶାଖା ନକ୍ଷତ୍ରର ମାଲିକ ମଧ୍ୟ ଅଟନ୍ତି ଗୁରୁ। ତ ସେଇ ନକ୍ଷତ୍ର ମାଲିକ ଗୁରୁ ହେଇଥିବାରୁ ଆପଣଙ୍କୁ ବହୁତ ଶୁଭ ଫଳ, ଆପଣ ବହୁତ ଲାଭ ମଧ୍ୟ ପାଇବେ। ଏ ସମୟରେ ମନ ଆପଣଙ୍କର ପ୍ରସନ୍ନ ରହିବ। କିନ୍ତୁ ଖାସ କରି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଅତ୍ୟନ୍ତ ଶୁଭଦାୟକ ସମୟ ରହିଛି। ଏ ସମୟ ମାନେ ଆଶାଜନିତ ଫଳ ପ୍ରାପ୍ତି କରିବେ। ମନ ପସନ୍ଦର ସ୍କୁଲ କଲେଜରେ ନାମ ମଧ୍ୟ ଲେଖେଇବେ। 9 ତାରିଖ ପରେ ଆପଣଙ୍କ ପାଇଁ ଏକ ଭଲ ସମୟ ମଧ୍ୟ ଆସିବାକୁ ଯାଉଛି। ଏଇ ଯାଏଁ ଯାହା ସହିତ ଆପଣ ମାନେ ମିଶିବାକୁ ଚେଷ୍ଟା କରୁଥିଲେ କିନ୍ତୁ ମିଶି ପାରୁନଥିଲେ, କିମ୍ବା କଥା ବି ହେବାକୁ ଚେଷ୍ଟା କରୁଥିଲେ କିନ୍ତୁ ହେଇପାରୁନଥିଲେ, କିନ୍ତୁ ଏହି ସମୟରେ ସେମାନେ ନିଜେ ଆସି ଆପଣଙ୍କ ସହିତ କଥା ହେବେ, ନିଜେ ଆସି ଆପଣଙ୍କ ସହିତ ମିଶିବେ। ନେକ୍ସଟ ରାଶି ହେଉଛି ମୀନ ରାଶି। ଦେଖନ୍ତୁ, ବହୁତ ଭଲ ସମୟ ଆପଣଙ୍କ ପାଇଁ ଏହି ଚନ୍ଦ୍ରଙ୍କର ନକ୍ଷତ୍ର ଗୋଚର। ଧନ ପୁରାପୁରି ରହିବ ଆପଣଙ୍କ ଘରେ, ଧନର କେବେ କମି ରହିବନି। ଘରେ ଶାନ୍ତି ଶୃଙ୍ଖଳା ରହିବ, ମନ ଶାନ୍ତି ରହିବ। ପ୍ରତ୍ୟେକ ଗୋଟେ କ୍ଷେତ୍ରରେ ଆପଣ ଆଗେଇବେ। ସାଙ୍ଗସାଥୀଙ୍କ ସପୋର୍ଟ ଆପଣ ପାଇବେ। ଯେକୌଣସି କାମରେ ବି ନିଜ ପରିବାର ଲୋକଙ୍କ ସହିତ ମିଶିକି ହିଁ କରିବେ, ତାଙ୍କର ସପୋର୍ଟ ପାଇବେ। ସ୍ନେହ ମଧ୍ୟ ବଢ଼ିବ, ପରିବାର ଲୋକଙ୍କ ମଝିରେ ପ୍ରେମ ମଧ୍ୟ ରହିଛି। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି ଏବଂ ନିଜର ସୁନ୍ଦରତା ମଧ୍ୟ ଆହୁରି ବଢ଼ିବ। ଏମିତି ବି ମୀନ ରାଶି ବୋଲି ବହୁତ ସୁନ୍ଦର ଥାନ୍ତି। ତ ଏହି ଚନ୍ଦ୍ରଙ୍କର ଗୋଚର, ନକ୍ଷତ୍ର ଗୋଚର ସମୟରେ ମଧ୍ୟ ଆପଣଙ୍କର ସୁନ୍ଦରତା, ଆପଣ ବହୁତ ଆଟ୍ରାକ୍ଟିଭ୍ ଲାଗିବେ। ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦେଖନ୍ତୁ, ଏହି 6ଟି ରାଶି ପାଇଁ ଅତ୍ୟନ୍ତ ଶୁଭ ରହିଛି ଏବଂ ଅନ୍ୟ ବାକି ସବୁ ରାଶି ପାଇଁ ମଧ୍ୟମ ଧରଣ ରହିଛି। ମଧ୍ୟମ ଧରଣ ମାନେ ଟିକେ ଅଧେ ମାନସିକ ଚିନ୍ତା ଟିକେ ବଢ଼ିବ କିଛି ଗୋଟେ କଥାକୁ ନେଇ, କାରଣ ଚନ୍ଦ୍ରଙ୍କର ନକ୍ଷତ୍ର ଗୋଚର ହେବା, କିଛି ଶୁଭ ନକ୍ଷତ୍ରରେ ଗୋଚର ହେବା, ତ ବେଳେବେଳେ କେତୋଟି ରାଶିର ଭାଗ୍ୟ ହିଁ ବଦଳି ଯାଇଥାଏ। ଯେମିତି ମୁଁ କହିଲି, 6ଟି ରାଶି ପାଇଁ ବହୁତ ଭଲ ରହିଛି। ଅନ୍ୟ ସବୁ ରାଶି କ'ଣ କରିବା ଉଚିତ? ଯଦି ଆପଣଙ୍କୁ ଲାଗୁଛି କି ବାରମ୍ବାର ଯଦି ମନ ଅଶାନ୍ତି ଲାଗି ରହୁଛି, ବିନା ମତଲବରେ ମନରେ ନାନା ପ୍ରକାର ନେଗେଟିଭ୍ ଥଟ୍ସ ଗୁଡ଼ାକ ଯେଉଁ ଚାଲୁଛି ବିନା ମତଲବର, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ 6ଟି ରାଶିରେ ମଧ୍ୟ ଯାହା ଯାହା କହିଲି ମୁଁ, ଯଦି ସେମାନଙ୍କୁ ବି ଏସବୁ ମାନେ ସିମ୍ପଟମ୍ସ ଯଦି ଲାଗି ରହୁଛି କି କିଛି ବି ନଥିଲେ ବି ଏକଦମ ଗୋଟେ ରୁମ୍ରେ ବସିକି ଏକଦମ ଚୁପ୍ ରହିଯାଉଛନ୍ତି, ମନଟା ଅଶାନ୍ତି ଲାଗି ରହୁଛି, ତ ଚନ୍ଦ୍ରଙ୍କର ପୂଜାର୍ଚ୍ଚନା କରନ୍ତୁ। ଚନ୍ଦ୍ରଙ୍କୁ ଦେଖିଲେ ପ୍ରଣାମ କରନ୍ତୁ। ବେଶୀ ଅଧିକା ଯଦି ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ଲାଗି ରହୁଛି, କାରଣ ସ୍ୱାସ୍ଥ୍ୟର ମଧ୍ୟ କାରକ ଅଟନ୍ତି ଚନ୍ଦ୍ରମା, ଏବଂ ଆପଣଙ୍କର ସନ୍ତାନ ଯଦି ମାନେ ପାଠପଢ଼ା ଠିକ୍ସେ କରୁନାହାନ୍ତି କିମ୍ବା ପାଠରେ ତାଙ୍କ ମନ ଲାଗୁନାହିଁ, ତ ମା' ମାନେ ମଧ୍ୟ କରିପାରନ୍ତି ନିଜ ସନ୍ତାନଙ୍କ ପାଇଁ। ଚନ୍ଦ୍ରଙ୍କର ପୂଜାର୍ଚ୍ଚନା କରନ୍ତୁ। ମାନେ ଏବେ ଯେଉଁ ଆସୁଛି ଆସନ୍ତା 13 ତାରିଖ ବ୍ୟାସ ପୂର୍ଣ୍ଣିମା, ସେଇଦିନଠାରୁ ମଧ୍ୟ ଆପଣ ଆରମ୍ଭ କରିପାରିବେ ଚନ୍ଦ୍ର ପୂଜା। ଏବଂ ନିଜ ଗାଧେଇଲା ପାଣିରେ 2 ବୁନ୍ଦା କଞ୍ଚା କ୍ଷୀର ଢାଳିକି ଯଦି ଆପଣ ଗାଧେଇବେ, ଚନ୍ଦ୍ର ତ ପ୍ରସନ୍ନ ହେବେ, ତା ସହିତ ଶୁକ୍ର ମଧ୍ୟ ପ୍ରସନ୍ନ ହେବେ। ଏବଂ ପୂଜା କଲା ସମୟରେ ଯେଉଁ ଆପଣ ଚନ୍ଦ୍ର ପୂଜା ଯେଉଁ କରିବେ କିମ୍ବା ପୂର୍ଣ୍ଣିମା ଦିନ ଯଦି ଉପାସନା କରି ପୂଜା କରିବେ, ତ ସନ୍ଧ୍ୟା ସମୟରେ କଞ୍ଚା କ୍ଷୀରରେ କିଛି ଅକ୍ଷତ ଏବଂ ଫୁଲ, ଧଳା ଫୁଲ ଢାଳି ଯଦି ଆପଣ ପୂଜା ଅର୍ଚ୍ଚନା କରିବେ ଏବଂ କିଛି ଧଳା ମିଠା ପ୍ରସାଦ ହିଁ ଆପଣ ଯଦି ଚଢ଼େଇବେ, ପ୍ରସାଦ ଭୋଗ ଲଗେଇବେ, ତ ଆପଣଙ୍କ ପୂଜାଟା ବହୁତ ଶୁଭ ଫଳ ହେବ। ଏବଂ ଆପଣଙ୍କର ଯାହା ବି ମନସ୍କାମନା ରଖି ଯଦି ଆପଣ ପୂଜା ଅର୍ଚ୍ଚନା କରିବେ, ସେ ମନସ୍କାମନାଟା ମଧ୍ୟ ପୂରଣ ହେବ। ତ ଏହା ହିଁ ଅଟେ ଚନ୍ଦ୍ରଙ୍କର ବିଛା ରାଶିରେ ବିଶାଖା ନକ୍ଷତ୍ରରେ ଗୋଚର କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଲାଗିଥାଏ, କିଛି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲି, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।